ମାନେ ନିଜେ କରନ୍ତିନି।
ଓକେ ଓକେ
ତାଙ୍କ ବିଜନେସର ଯୋଉଟା ମୂଳ ମନ୍ତ୍ର, ମୁଁ ସେଇତକ କହିବି, ଆପଣ ସେଇତକ ଶୁଣିବେ। ଆପଣ ପଇସା ଲଗେଇବେ, ଯେମିତି ପୁରୁଷ ସ୍ତ୍ରୀ ଅଲଗା, ଅମୁକ ସେମିତି ତା ଭିତରେ ବି ଅଛନ୍ତି ଗୋଟେ ଟ୍ରେଡର, ଗୋଟେ ଇନଭେଷ୍ଟର।
ହୁଁ ହୁଁ
ଟ୍ରେଡର ହେଲା ଆଜି ପଇସା ଲଗେଇଲି, 15 ଦିନ ଭିତରେ ପଇସା ନେଇକି ପଳେଇବି। ଇନଭେଷ୍ଟର ସିଏ କ'ଣ କରିବ? ଇନଭେଷ୍ଟର କ'ଣ କରିବ? ମୁଁ ଲଗେଇଲି, ଦେଢ଼ ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ୱେଟ୍ କରିବ।
ହୁଁ ହୁଁ
ଆପଣ 10 ବର୍ଷରେ କରୋଡ଼ପତି ହେଇଯିବେ, କିନ୍ତୁ ୱେଟ୍ କରିବେ।
ହୁଁ ହୁଁ
ତାମାନେ ଆପଣ ଯେତେବେଳେ ପଇସାଟା ଦେଲେ, ଆପଣ କୋଉ ପଇସାଟା ଦେବେ? ଯୋଉ ପଇସାଟା ଆପଣଙ୍କର ଦରକାର ନାହିଁ, ମାନେ ଡୁବିଗଲେ ବି ଆପଣଙ୍କର କ୍ଷତି ହବନି।
ହୁଁ ହୁଁ
କିନ୍ତୁ ଟ୍ରେଡର, ଇଏ ଯେତେବେଳେ 100 ଟଙ୍କା କମେଇବ, ଟ୍ରେଡର 5 ଟଙ୍କା କମେଇବ। ୟାଠୁ ଅଧିକା କେବେ କମେଇ ପାରିବନି।
ହୁଁ ହୁଁ
କୋଉ ଦିନ ଲକ୍ଷେ କମେଇବ, କୋଉ ଦିନ 40,000 କମେଇବ, କୋଉ ଦିନ ଟଙ୍କାଟା କମେଇବ, କୋଉ ଦିନ ଲସ୍ ହେଇଯିବ 1.5 ଲକ୍ଷ।
ହୁଁ ହୁଁ
ଟ୍ରେଡରର ଏ ଅବସ୍ଥା, ଟ୍ରେଡରର ସିଚୁଏସନ ହେଲେ, କାହିଁକିନା ସେ ଗୋଟେ ସାଇକୋଲୋଜିକାଲ ପ୍ରେସରରେ ଥାଏ। ଇଏ ସାଇକୋଲୋଜି ପ୍ରେସରରେ ନଥାଏ, ଇଏ ନଲେଜ ପ୍ରେସରରେ ଥାଏ।
ହୁଁ ହୁଁ
ଇଏ ନଲେଜ ଅନୁସାରେ କାମ କରେ। ଫରକ ହେଲା ଦିଟା। ଯିଏ ଟ୍ରେଡର, ସିଏ ଆସିକିରି କହିବ, ମୁଁ ଏବେ ଲଗେଇବି, ମୋତେ ବର୍ଷ ଭିତରେ ମାନେ ଚାରି ଗୁଣ ହେଇଯିବା ଦରକାର।
ହୁଁ ହୁଁ
ନେଭର, ନେଭର। ଏ ଯେତେ କହୁଛନ୍ତି ସବୁ ମିଛ କହୁଛନ୍ତି। ବଢ଼ିଆ କଥା ସବୁ ଯିଏ ହାଇ ଫାଇରେ ଯେଉଁମାନେ ପୁରା ଜିରୋରୁ ପୁଣି ଉଠିକି ଆସିଛନ୍ତି, ମାନେ ସେମାନେ ଉଠି ଆସିଲେ ସେମିତି ଭାବିକିରି, ତାପରେ ପଳେଇଲେ ଜିରୋକୁ, ଜିରୋରୁ ଉଠିକି ଆସିଲେ, ତ ସେମାନେ ଏକ୍ସପିରିଏନ୍ସ।
ହୁଁ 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 ହୁଁ
ସେଇମାନେ କହନ୍ତି, ଲୋକଙ୍କୁ ପଚାରିବ, କେବେ ଲସ୍ କଥା କହିବେନି।
ହୁଁ
ସେବି ଏବେ ଗୋଟେ ରିପୋର୍ଟ ଦେଇଛି, 90% ଲୋକ ଲସ୍ରେ, ବାକି ଯେଉଁ 6% ରହିଲେ ସେ ହେଲେ ମାର୍ଜିନାଲ।
ହୁଁ ହୁଁ
ତାହେଲେ ବାକି 4% କମଉଛନ୍ତି। କମଉଛି କିଏ?
ହୁଁ ହୁଁ
ଆପଣ ଏଇଠି ଖେଳିବେନି। ଖେଳିବାଟା ଖେଳୁଛି ସେ ଅପରେଟର ସେଠି, ଯିଏ ଆଦାନୀକୁ ବି ଗଡ଼ବଡ଼ କରେଇଦେଲା।
ହୁଁ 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 ହୁଁ
ମାନେ ଏମିତିଆ ଜିନିଷ। ତେଣୁ ଆପଣ ଜିନିଷ ଧରିକି ଯାଇପାରିବେନି। କାଲିକି କ'ଣ ହବ ସେଇଟା କହିପାରିବେନି।
ହୁଁ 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 ମ୍ୟାଟର ଅଫ୍ ଅନସର୍ଟେନିଟି।
କାଲିକି କ'ଣ ହବ କହିପାରିବେନି। ଗୋଟେ ବମ୍ ପଡ଼ିଗଲା ଇରାନ ଉପରେ, ପୁରା ତେଲ ପଇସା ତଳକୁ ପଳେଇଲା, ଚାରିଟା ଲୋଆର ସର୍କିଟ ମାରିଦେଲା ମୋର।
ହୁଁ ହୁଁ
ମୁଁ ନେଇଛି 2 ଲକ୍ଷ ଟଙ୍କା ସେଇଠି ଗୋଲ ଧଡ଼ାଧଡ଼।
ହୁଁ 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 ହୁଁ
ସେଟା କହିପାରିବେନି। ଯଦି ସେଇଟା କିଛି ଭଲ ହେଇଥାନ୍ତା, ତେବେ 2 ଲକ୍ଷ ପଳେଇ ଆସିଥାନ୍ତା।
ହୁଁ ହୁଁ
ତେଣୁ ଆପଣ କୋଟିଏ ନେଇକିରି ଯାଉନାହାନ୍ତି ନା ସେଠି ଖେଳିବାକୁ। ସେଠି କୋଟିଏ ନେଇକି ଯିବେ ଯେତେବେଳେ ଖେଳିବେ, କାହିଁକି ନା ଆପଣଙ୍କୁ ସେ ଲୋଭ ଦେଖେଇବ ଗୋଟେ ଗୋଟେ କରିକି।
ହୁଁ ହୁଁ
ଆପଣ ସେ ଯଦି ଅଳ୍ପ, ପୁଣି ଲୋକଙ୍କର ମୁଣ୍ଡ ଅଛି, କିଏ ଟଙ୍କାକରେ ବାହାରି ଆସିବ, କିଏ 2 ଟଙ୍କାରେ ବାହାରି ଆସିବ, କିଏ 5 ଟଙ୍କା ପର୍ଯ୍ୟନ୍ତ ୱେଟ୍ କରୁଥିବ, କିଏ 10 ଟଙ୍କା ପର୍ଯ୍ୟନ୍ତ ୱେଟ୍ କରୁଥିବ। ଏଇଗୁଡ଼ା ହେଲା ଖେଳ।
ହୁଁ ହୁଁ ହୁଁ
କିନ୍ତୁ ଏ ସବୁ ଗୋଟେ ନିୟମ ଭିତରେ ଅଛନ୍ତି।
ହୁଁ ହୁଁ
ତେଣୁ ଆପଣ ଏମିତି ଗୋଟେ ଜିନିଷ ପ୍ରିନ୍ସିପଲ୍ ବନାନ୍ତୁ, ମୁଁ ଏଇ ନିୟମରେ ଚାଲିବି ଆଉ ଆପଣ ସେଇ ନିୟମରେ ଚାଲିବେ। ଯଦି ଆପଣଙ୍କୁ ସେଇ ନିୟମ ଗୋଟେ ଲଙ୍ଗ ଟାଇମ୍ରେ ଭୁଲ ଲାଗୁଛି, ସେଥିରୁ ବାହାରି ଯିବେ, ପୁରା ହଟେଇବେନି। କାହିଁକି ଯେତେ ପଲିସି ଅଛି ରଣନୀତିର, ସବୁ ସେଇ ସେୟାର ମାର୍କେଟ ଭିତରେ ଚାଲେ।
ହୁଁ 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 ହୁଁ
ସବୁ ପ୍ରକାର ରଣନୀତି।
ହୁଁ ହୁଁ
ଆପଣ କହିପାରିବେନି ଏଇଟା ଲିଗାଲ, ଏଇଟା ଇଲିଗାଲ, ଇଏ ଅମୁକ ଢମକ ଏସବୁ। ସେବି ଏଇଟା କାହିଁକି ବାହାର କଲା? ସେବି ଆଗରୁ ଦଉଥିଲା ବ୍ରୋକର ମାନେ, ଆପଣ ଟଙ୍କାଟା ଲଗାଇଲେ ବ୍ରୋକର ଆପଣଙ୍କୁ 100 ଟଙ୍କା ଦଉଥିଲା। ଆପଣ 101 ଟଙ୍କା ଲଗାଇଲେ, ଲସ୍ 20 ହେଇଗଲା, ମାନେ ବ୍ରୋକର ଦେବ କି?
ନାଇଁ।
19 ଟଙ୍କା ଘରୁ ଆଣି ଆପଣ ଦେବେ। ତ ବ୍ରୋକର ଲଗାଉଥିଲା। ସେ ବି କହିଲା, ଆରେ ଶଳା, ଏମିତି ହେଲେ ତ ଲୋକ ହଇରାଣ ହେଇଯିବେ, ଗରିବ ହେଇଯିବେ ସବୁ, ଡୁବିଯିବେ ଏକଦମ।
ହୁଁ ହୁଁ
ଆପଣ ଯଦି ପଚାରିବେ, 100 ଲୋକ ଭିତରେ ମାର୍କେଟ ଭିତରେ ଯଦି ପଶିଥିବେ, ସେୟାର ମାର୍କେଟରେ ପଶିଥିବେ 50 ଜଣ, ସେଥିରୁ 40 ଜଣ ଅଲରେଡ଼ି ବାହାରି ସାରିଥିବେ।
ହୁଁ ହୁଁ
ତାଙ୍କୁ କହିଲେ ଓ ସାପ କାମୁଡ଼ିଲା ଭଳିଆ କହିବେ। କିନ୍ତୁ ଏ ଯେଉଁ 10 ଜଣ ଯେଉଁମାନେ ଡଟିକି ରହିଛନ୍ତି, ସେମାନେ ସେ ଜିରୋରୁ ପୁଣି ଉଠିବେ।
ହୁଁ ହୁଁ
ତେଣୁ ଏତେ ଗୋଟେ ପ୍ରିନ୍ସିପଲ୍ ଅଛି, ସେଗୁଡ଼ାକ ଆପଣଙ୍କୁ ମାନେ କହିହେବନି। ସେଗୁଡ଼ା ଜଷ୍ଟ ଖାଲି ପଢ଼ି ପଢ଼ି ଆପଣ ଯେତେବେଳେ 2000 3000 ଭିଡ଼ିଓ ଦେଖିଦେବେ, ପଢ଼ିବେ, ଜାଣିବେ। ସେମାନେ ୱେବିନାର କରି କରି 50,000 ଲକ୍ଷ ଲେଖା ନେଉଛନ୍ତି।
ହୁଁ ହୁଁ
ତ ସେଇ ୱେବିନାରରେ ଯେଉଁମାନେ ଯାଇଛନ୍ତି ସବୁ ଲାଭ କରୁଛନ୍ତି। ସାଇକୋଲୋଜି।
ହୁଁ ହୁଁ
ଏଠି ନଲେଜ ହେଉଛି 1%, ସାଇକୋଲୋଜି ହେଉଛି 99%।
ହୁଁ ହୁଁ ସେୟାର ବିଜନେସରେ।
ତେଣୁ ଅଡ଼ିଓ ଭିଡ଼ିଓ ଅମକ ଢମକ ଏସବୁ କରିବାର କ'ଣ ଅଛି? ସାଇକୋଲୋଜି। କ'ଣ ସାଇକୋଲୋଜି? ଏଠି ମିଳିଲା, ଧରି ଚାଲ। ବାଇଗଣ ଗଛରେ 2ଟା ବଡ଼ ବାଇଗଣ ହେଇଛି। ଏ ଏକା ସାଙ୍ଗରେ ହବ, ମୁଁ 5ଟା ନେବି। ଏ 2ଟା ବୁଢ଼ା ହେଇଯିବେ ନା। ତେଣୁ ଯାହା ପାଇଲେ ଧରିକି ଚାଲନ୍ତୁ।
ଚାଲନ୍ତୁ, ହଁ।
ସେଇଟା ହେଲା ଟ୍ରେଡର। ଆଉ ସେ ତାର ସେତିକି ଧରିକି ପଳେଇବ। ଇନଭେଷ୍ଟର ବୋଲି ଭାବିକିରି ରହିଯିବେ, ସେ 2ଟା ପଚିବେ, ଏ 3ଟାକୁ ଧରିକି ଯିବେ। ଏହା ହେଲା ଜିନିଷ।
ହଁ ହଁ ହଁ
ତେଣୁ କୋଉଠି କ'ଣ ହବ କିଛି କହିହବନି। ଆପଣ ସିମ୍ପଲ ଜିନିଷ ଏକଦମ ନେଇକରି ଚଲିବେ। ଏମିତି ମୁଁ କହୁଛି, 50 ଟଙ୍କିଆ ସେୟାର ଅଛି, ସେ ପଳେଇ ଆସିବ 34 ଟଙ୍କାକୁ, ଆପଣ ଡରିବେ। କିନ୍ତୁ 34 ପରେ ସେ 50 ଡେଇଁକରି 60କୁ ଯିବ, ସେତେବେଳେ ଆପଣ ପଇସା ପାଇବେ।
ହୁଁ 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 ହୁଁ
ତେଣୁ ଏଟାକୁ ଡରିବେନି, ସେଠିକି ଖୁସି।